ଆଜି ଏଇ ଯେଉଁ ଜାଗାକୁ ଯେଉଁ ଆସିଛୁ, NCC ପିଲାଙ୍କର ଯେଉଁ ଚାଲିଛି ଏଠି, ତାଙ୍କର ଯେଉଁ ଇଭେଣ୍ଟ ଚାଲିଛି, ଯେଉଁ ଗୋଟେ କ୍ୟାମ୍ପ ସେମାନେ ପକେଇଛନ୍ତି ରୟାଲ ପବ୍ଲିକ ସ୍କୁଲରେ। ଆକ୍ଚୁଆଲି ସେଇ ଜାଗାକୁ ମୋତେ ଦିଲ୍ଲୀପ ସ୍ୱାଇଁ, ଆମର ରୟାଲ ଗ୍ରୁପ୍ ଅଫ୍ ଡ୍ୟାନ୍ସ, ଯେଉଁ ତାଙ୍କର ଯେଉଁ ଅଛି ସ୍ପନ୍ଦନ ଗ୍ରୁପ୍, ସିଏ ମୋତେ ପ୍ରଥମେ କାଲି ଇନଭାଇଟ୍ କଲେ ଯେ ଏଇ ସ୍କୁଲକୁ ମୁଁ ଆଗରୁ ଆଉଥରେ ଆସିଥିଲି। ତାଙ୍କର ଗୋଟେ ସ୍ପୋର୍ଟସ୍ ହେଉଥିଲା ଏଇ ସ୍କୁଲରେ, ସେଠି ମୁଁ ଚିଫ୍ ଗେଷ୍ଟ ହେଇକି ଆସିଥିଲି। ଆଜି ବି ମୁଁ ଏଠିକି ଦିଲ୍ଲୀପ ସ୍ୱାଇଁ ମୋତେ ବାଧ୍ୟ କଲେ ଏବଂ ସେ ମିଷ୍ଟର S.K. Mohanty, commanding officer, ସିଏ ମୋତେ ରିକ୍ୱେଷ୍ଟ କଲେ, କହିଲେ, ନାଇଁ ନାଇଁ, ଆପଣ ଯେମିତି ହେଲେ ଆସିବାକୁ ପଡ଼ିବ, ପିଲାମାନଙ୍କୁ ଟିକେ ଆପଣ ଟିକେ ଦେଖିକି ସେମାନଙ୍କ ସହିତ ଟିକେ ଆପଣ ଟିକେ ଉତ୍ସାହ କରିବେ। ତେଣୁ ଆମେ ତ କଳାକାର ହିସାବରେ ଯେଉଁଠି ଯେଉଁଠି ଯାଉ, ଆମେ ତ ବେଶୀ ତ ଭାଷଣ ଦେବା କଥା ନାହିଁ, ଆମେ ତ ଯାହା କିଛି ଆମ କଳା ଉପରେ ଯାହା କିଛି ଅଛି କିଛି କହିବା କଥା। କିନ୍ତୁ ଆଜି ମୁଁ ଦେଖିଲି, ମୋତେ ବହୁତ ଖୁସି ଲାଗିଲା। NCC ଯେଉଁ ପିଲାମାନେ, ଯେଉଁ ନାଭାଲ ସବୁ ପିଲାମାନେ ଆସିଛନ୍ତି, ସେମାନଙ୍କର ସବୁ ଯେଉଁ ଉତ୍ସାହ ଦେଖିକିରି, ସେମାନେ ଯେଉଁ ତା ଭିତରେ ଯେଉଁ ଏକ୍ସାଇଟେଡ଼ ତାଙ୍କ ମନ ଭିତରେ ଅଛି, ଭାରି ବହୁତ ଭଲ ଲାଗିଲା। ସେମାନେ ମାନେ ଆସିଛନ୍ତି, ସେମାନେ ଫଙ୍କସନ୍ ମାନେ ନାଚ ଗୀତ ସେମାନେ ସବୁ କରୁଛନ୍ତି, ଫଙ୍କସନ୍ ବି ହେଉଛି। ଆମର ଯେଉଁ ଦିଲ୍ଲୀପ ସାର୍ ଅଛନ୍ତି, ତାଙ୍କର ଡ୍ୟାନ୍ସ ଗ୍ରୁପ୍ ବି ସେଇଠି ନେଇକି ଆସିଛନ୍ତି। ବହୁତ ଭଲ ଲାଗିଲା ଫଙ୍କସନ୍ ମୁଁ ଦେଖିଲି ଏବଂ ପିଲାମାନେ ବି ସେଇଠୁ ମୋତେ ବି ସବୁ ଅନୁରୋଧ କଲେ କିଛି ଡାଇଲଗ୍ ଗୀତ କହିବା ପାଇଁ। ଏବଂ ଆଜି ଏମାନେ ହେଉଛନ୍ତି ଆକ୍ଚୁଆଲି ଆମ ଦେଶର ଭବିଷ୍ୟତ। ଆମେ ହେଉଛୁ ଗୋଟେ ଗୋଟେ ସିଟିଜେନ୍, ଏମାନେ ଏବେ ଦେଶର ଗୋଟେ ଗୋଟେ ସୁପର ସିଟିଜେନ୍ ଯାହାକୁ କୁହାଯାଏ। ଆଉ ଏମାନେ ଆକ୍ଚୁଆଲି ଦେଶଟାକୁ ଏମାନେ ଜଗିଛନ୍ତି ବୋଲି, ଆଜି ସୁରକ୍ଷା ଦେଉଛନ୍ତି ବୋଲି ଆଜି ରାତିରେ ଆମେ ଶାନ୍ତିରେ ଶୋଇପାରୁଛୁ। ତେଣୁ ଏମାନଙ୍କର ଅବଦାନ ମାନେ ବହୁତ ଅଧିକା। ଏମାନଙ୍କ ଅବଦାନ ମାନେ ଭାରତ ପ୍ରତି ଯାହା ଅଛି, ଦେଶ ପ୍ରତି ଯେଉଁ କର୍ତ୍ତବ୍ୟ ଏମାନଙ୍କର, ସେଇ କର୍ତ୍ତବ୍ୟ ସେମାନେ ଏତେ ସୁନ୍ଦର ଭାବରେ ପାଳନ କରନ୍ତି। ସେମାନେ ବହୁତ ଅନେଷ୍ଟି, ସେମାନେ ବହୁତ ସିନସିୟର, ବହୁତ ପଙ୍କ୍ଚୁଆଲିଟି, ଏଇଟା ସେମାନଙ୍କର ଭରପୁର ରହିଛି। ସେମାନେ ପ୍ରତ୍ୟେକ ଜିନିଷ, ତାଙ୍କର ସବୁ ଜିନିଷ ପ୍ରିନ୍ସିପଲ୍ ଉପରେ ଚାଲେ। ଏମାନେ ପ୍ରିନ୍ସିପଲ୍ଟା ତାଙ୍କୁ ମୂଳ ଟ୍ରେନିଂ ଦିଆଯାଏ। ଏଇଠି ଯେଉଁ ତାଙ୍କୁ ଯେଉଁ ଟ୍ରେନିଂ ଦିଆଯାଉଛି, ତାଙ୍କୁ ଭଲ ଜିନିଷ, ଭଲ ନାଗରିକ ହେବା ପାଇଁ, ଭଲ ଦେଶ ରକ୍ଷା କରିବା ପାଇଁ, ଭଲ ଦେଶର ଗୋଟେ ମଜବୁତ ସୈନିକ ହେବା ପାଇଁ, ମଜବୁତ କମାଣ୍ଡର ହେବା ପାଇଁ ଏମାନଙ୍କୁ ଯେଉଁ ପ୍ରକାର ଯେଉଁ ଟ୍ରେନିଂ ଦିଆଯାଉଛି, ସେ ଟ୍ରେନିଂ ଦେଖିଲେ ଆପଣଙ୍କୁ ବହୁତ ଖୁସି ଲାଗିବ।
Officer, 3 Naval NCC Odisha, Cuttack. ଆମେ କଟକ ଗ୍ରୁପ୍ ହେଡ଼କ୍ୱାର୍ଟର ତରଫରୁ ଏଠି ରୟାଲ ପବ୍ଲିକ ସ୍କୁଲ ଭୁବନେଶ୍ୱରରେ ଆମର ଆନୁଆଲ୍ ଟ୍ରେନିଂ କ୍ୟାମ୍ପ 22 ତାରିଖରୁ ଆରମ୍ଭ ହୋଇଛି। ଏହି କ୍ୟାମ୍ପ ଦୀର୍ଘ 10 ଦିନ ଧରି ଚାଲିବ। ସିନ୍ସ ମାନେ ଗତ 7 ଦିନ ହେଲା ଆମେ ବହୁତ ଗୁଡ଼ିଏ ଆକ୍ଟିଭିଟି କରି ଆସୁଅଛୁ। ଏଇ ଆକ୍ଟିଭିଟି ଇଏରେ ଆମେ firing, boat rigging, seamanship, naval communication ଆଉ ଯେଉଁ ଆକ୍ଟିଭିଟି ଗୁଡ଼ାକ ସ୍କୁଲ ଆଉ କଲେଜରେ କ୍ୟାଡେଟ୍ମାନଙ୍କୁ ଇମ୍ପାକ୍ଟ କରିହେବନି ୟା ଯେଉଁ ଟ୍ରେନିଂ ଇମ୍ପାକ୍ଟ କରିହେବନି, ସେଇ ଆକ୍ଟିଭିଟି ଗୁଡ଼ାକ ଏଇଠି ଆମେ ତାଙ୍କୁ କରୁଛୁ। ଇନ୍ ଆଡ଼ିସନ୍, ସେଇ କ୍ୟାଡେଟ୍ ମାନେ ବହୁତ ଗୁଡ଼ାଏ ସୋସିଆଲ ଆକ୍ଟିଭିଟିଜ୍ କରୁଛନ୍ତି, public awareness campaign like women empowerment, Punit Sagar, cleanliness drive ଆଉ ପ୍ଲାଣ୍ଟେସନ୍ ଡ୍ରାଇଭ୍ ବି ଅଣ୍ଡରଟେକ୍ କରୁଛନ୍ତି। ଏମାନେ ଏ ଯେଉଁ ଲୋକାଲ୍ ପପୁଲେସନ୍ ଅଛନ୍ତି, ତାଙ୍କ ଭିତରେ ଗୋଟେ ଆୱାରନେସ୍ କ୍ରିଏଟ୍ କରୁଛନ୍ତି। ଆଉ ଆଜି ଆମର ଗୋଟେ ସୌଭାଗ୍ୟର ଦିନ। ଆମ ଭିତରେ ଆମର ଗେଷ୍ଟ ଅଛନ୍ତି, ବହୁତ ଏଷ୍ଟିମ୍ ଗେଷ୍ଟ। ତାଙ୍କ ଭିତରେ chairman royal public school Shri Bishnumohan Mohanty ଆଉ ଡାଇରେକ୍ଟର ଦିଲ୍ଲୀପ ସ୍ୱାଇଁ ଆଉ ଆକ୍ଟର ଭୂପତି ତ୍ରିପାଠୀ। ଏମାନେ ଆସିକି ଆମ କ୍ୟାଡେଟ୍ ମାନଙ୍କର ମନୋବଳ ଆଉ ତାଙ୍କୁ ଉତ୍ସାହିତ କରୁଛନ୍ତି। ସେ ଏଇଟା ଗୋଟେ ପ୍ରେରଣା, କ୍ୟାଡେଟ୍ ମାନଙ୍କ ପାଇଁ ପ୍ରେରଣା। ସେମାନେ ଆଗକୁ ଶୃଙ୍ଖଳିତ ହୋଇ କେମିତି ଭଲ ଭାବରେ ଟ୍ରେନିଂ ନେଇକି ଗୋଟେ ଶୃଙ୍ଖଳିତ ନାଗରିକ ହୋଇପାରିବେ ଏବଂ ଭାରତକୁ ଗୋଟେ ମାନେ ଆମର କଣ୍ଟ୍ରିକୁ ଗୋଟେ ସୁଦୃଢ଼ ଷ୍ଟ୍ରଙ୍ଗ ନେସନରେ କନଭର୍ଟ କରିପାରିବେ।
ଯଦି ଦେଖିବା, ଜଣେ ରହୁଛନ୍ତି ଆର୍ମି, ଯିଏ ଦେଶର ହେଫାଜତ କରୁଛନ୍ତି, ଆଉ ଜଣେ ଚାଷୀ, ଯିଏ ଆମମାନଙ୍କର ହେଫାଜତ କରୁଛନ୍ତି। ଆପଣ ଦେଖିବେ ଯେଉଁ ଦେଖୁଛନ୍ତି, ନାରୀମାନେ ଆଜି ଅନେକ ଜାଗାରେ ସେମାନେ ଅବହେଳିତ ହେଇଯାଉଛନ୍ତି। ବହୁତ ଘଟଣା ଘଟୁଛି ଯାହା ଆପଣ ଯଦି ମାଧ୍ୟମରେ ମହିଳାମାନଙ୍କୁ, ଝିଅମାନଙ୍କୁ ଆମେ ଶୃଙ୍ଖଳିତ କରିପାରିବା କି?
ମୁଁ ଜଷ୍ଟ ଏଇଠି କହିବାକୁ ଚାହୁଁଛି, ଆମର ଯେଉଁ ଏଠି 450ରୁ ଉର୍ଦ୍ଧ୍ୱ କ୍ୟାଡେଟ୍ ଅଛନ୍ତି, ତା ଭିତରେ 50% କ୍ୟାଡେଟ୍ ହେଉଛନ୍ତି ଆମର SW, SD and JW, basically girl cadets. ଆଉ ଆଜିର ଡେଟ୍ ଆଗରୁ ଥିଲା ଡିଫେନ୍ସ ଫୋର୍ସେସରେ ମାନେ ନାରୀମାନଙ୍କର ଯେଉଁ ତାଙ୍କର ଯୋଗଦାନ ବହୁତ କମ୍ ଥିଲା। ଏବେ ଆପଣ NDAରେ ଦେଖନ୍ତୁ, ସେମାନେ ଇଣ୍ଡକ୍ଟ ହେଉଛନ୍ତି। ଆପଣ ଅଫିସର୍ସ କ୍ୟାଡରରେ ଦେଖନ୍ତୁ, ଇଭିନ୍ ଅଗ୍ନିବୀରରେ ଇଣ୍ଡକ୍ଟ ହେଉଛନ୍ତି। ଇଭିନ୍ ଏଇ କ୍ୟାମ୍ପରେ ଆମେ ସେମାନଙ୍କୁ କେମିତି ମାନେ ଅଗ୍ନିବୀରରେ ଜଏନ୍ କରିପାରିବେ ୟା ଡିଫେନ୍ସ ଅଫିସର ଭାବରେ ସେମାନେ କେମିତି କ୍ୟାରିୟର ଇଏ କରିପାରିବେ, ତାର ଆମର ଗୋଟେ କାଉନସେଲିଂ ହେଇଥିଲା। ତା ଦେହରୁ ଆମର ଯେଉଁ ଆର୍ମି ରିକ୍ରୁଟିଂ ଅଫିସ୍ କଟକ ଅଛି, ସେମାନେ କ୍ଲାସେସ୍ କଣ୍ଡକ୍ଟ କରିଥିଲେ। ତେଣୁକରି ଏବେ ଯେଉଁ କଣ୍ଟ୍ରିବ୍ୟୁସନ୍ ହେଉଛି, ଏଇଟା equal proportion irrespective of gender.
But it should be with each and
Jai Hind, thank you.
ନମସ୍କାର।
every human being, particularly in India, we follow some systems.
ମୁଁ ଦିଲ୍ଲୀପ କୁମାର ସ୍ୱାଇଁ, film director and choreographer. Royal public ସ୍କୁଲର ମୁଁ ଜଣେ ଡ୍ୟାନ୍ସ teacher ହିସାବରେ ଅଛି। ଆଜି ଯେଉଁ ଦେଖିଲେ ଆର୍ମି ମାନେ ଆଜିକି 10-12 ଦିନ ଟ୍ରେନିଂ ଚାଲିଛି।
That's why our military, our defense system is somehow
ଆଉ ଆମର ମୁଖ୍ୟ ଅତିଥି ବାବୁ ସିଂ ମହୋଦୟ ଆସିଥିଲେ, ଆଉ ସେ ଆସିପାରିଲେନି, କାଲି ଆସିବେ।
means a good or better
କାଲି ବି ରୋଟାରୀ କ୍ଲବର ହେଉଛି।
ତେଣୁ ବହୁତ thank ଦେବି ଆମର ମହାନ୍ତି ସାର୍, ଯିଏ ଆମର CEO sir Dilip sir କେମିତି କ'ଣ କରିବେ।
What for? First of all, we should learn NCC, the motto is discipline.
ଆଜି ମୋର Spandan group ଆସିଛି ଆଉ ରଙ୍ଗିଲା ଡ୍ୟାନ୍ସ ଗ୍ରୁପ୍ ଆସିଛି।
First you be disciplined in this line.
ସେଇ ଯେଉଁ ପିଲାଙ୍କ ପ୍ରଭାବ ଆଜିକାଲି ରାତି ଅନିଦ୍ରା ଦେଖନ୍ତୁ, ଆମେ କେତେ କଷ୍ଟରେ ଆମେ କରୁଛେ।
And you be the guiding force of defense or military.
ସେମାନେ ନ ଖାଇ ନ ପିଇ ଆମ ପାଇଁ କ'ଣ ନ କରୁଛନ୍ତି। army ଯବାନୀ ଆମେ ତାଙ୍କ ପାଇଁ ବହୁତ କିଛି କରିପାରୁନେ।
So when you all are here, you are enjoying the total days with so many things.
ସେ ଆମ ପାଇଁ ଦେଶ ପାଇଁ କେତେ କ'ଣ କରୁଛନ୍ତି। ଆଜି ଦେଖନ୍ତୁ, ଏ ମେରେ ବର୍ତ୍ତମାନ ଲୋକ ଗୋଟେ ଝିଅ ଗୀତ ଗାଇଲା, କେତେ ସୁନ୍ଦର ଗୀତ ଲତା ବାପା ଗାଇଥିଲେ।
It is a problem for us.
ତେଣୁ ବହୁତ ବହୁତ thank ଦେବି ମୋର Principal, chairman royal public school O ଆମର ଏନ୍ସିସିର ଯେଉଁ CEO sir.
We can't accommodate that things here. Me to open NCC in my rural belt in my village, that is Moitapur, district Balasore, but near Bhadrak.
ସେଟା ସ୍ୱାଗତଯୋଗ୍ୟ ପଦକ୍ଷେପ। ମୁଁ ଧନ୍ୟବାଦ ଦେବି NCC ଯେଉଁ ମହାନ୍ତି ବାବୁଙ୍କୁ, ଯେଉଁ commanding officer, ଯିଏକି କଟକରେ ଆମର third ରେଜିମେଣ୍ଟରେ ଅଛନ୍ତି।
We have that NCC there, Naval Wing. And my NO, that is Bipin, is the number one in that regiment.
ତେଣୁ ଏଠି around 500 student cadet ଆସିଛନ୍ତି, ଯେଉଁମାନେ କି college ଏବଂ ସ୍କୁଲରେ ଆସିଛନ୍ତି।
And the merely cadets, they are the backbone of the military force of India.
ତେଣୁ ପ୍ରାୟ 5ଟି ଡିଷ୍ଟ୍ରିକ୍ଟରୁ ଆସିଛନ୍ତି।
Because you have the reservations in police, defense, every fire.
ସମସ୍ତେ ଭଲ ଭାବେ ଏଠି ବର୍ତ୍ତମାନ କ୍ୟାମ୍ପ ଚଳେଇଛନ୍ତି।
I did not go there because I had no liking towards that thing.
ଆହୁରି ମଧ୍ୟ 2 ଦିନ ଅଛି। ତେଣୁ ଏଇ ପିଲାମାନଙ୍କ ଭିତରେ ଗୋଟେ ଆତ୍ମୀୟତା, ଗୋଟେ friendship, ତାପରେ ସେମାନଙ୍କ discipline ଶିଖିବା, leadership ନେବା, ଏଗୁଡ଼ାକ ହେଉଛି ଏନ୍ସିସିର ମୂଳ ଲକ୍ଷ୍ୟ।
But I am sure nowadays the cadets are getting more and more training, camps,
ତେଣୁ ଏଇଟାକୁ ଏ ପିଲାମାନେ କରୁଥିବାରୁ ଧନ୍ୟବାଦ ଦେଉଛି ତାଙ୍କ କମାଣ୍ଡିଂ ଅଫିସରକୁ ଏବଂ A ସ୍କୁଲର ଯେଉଁ principal, vice principal ଏବଂ staff ମାନେ ତାଙ୍କୁ ଏତିକି ସହଯୋଗ କରିଛନ୍ତି।
and as much as camp you will attend, you will be aware about the principles and systems of our defense, and that's why you will get the chance there easily.
ତେଣୁ ନିଶ୍ଚିତ ଭାବେ କହିବି, ତାଙ୍କୁ ବି ଧନ୍ୟବାଦ ଦେଉଛି ଏବଂ ମୁଁ ଗର୍ବିତ ଯେ କି ମୋ ସ୍କୁଲରେ ଏମିତି ସବୁ କାର୍ଯ୍ୟ ଚାଲିଛି। ତେଣୁ ପୁଣି ଥରେ ସେଇ NCC Commanding ଅଫିସରକୁ ଧନ୍ୟବାଦ ଦେଇ ମୁଁ ରହୁଛି।
So.
ନମସ୍କାର, ମୁଁ କ୍ୟାଡେଟ୍ ଆୟୁଷା ପ୍ରିୟଦର୍ଶିନୀ। ଆଉ ମୁଁ DAVSC medical public ସ୍କୁଲରୁ ଆସିଛି। ଆଉ ଆମେ ଏଠି ଆଜି 10 ଡେଜ୍ର କ୍ୟାମ୍ପରେ ଆସିଛୁ ଆଉ NCC କ୍ୟାମ୍ପରେ ଆସିଛୁ। ଆଉ ଏଠି ଆମେ କେମିତି ଡିସିପ୍ଲିନରେ ରହିବା ଆଉ କେମିତି ଶୃଙ୍ଖଳିତ ଜୀବନ ଗୋଟେ ବଞ୍ଚିବା, ସେଇଟା ଶିଖା ହେଉଛି। ଆମେ ଅବିକା ଆଜି 6 ଦିନ ହେଲା ଆମେ କ୍ୟାମ୍ପର। ଆଉ ଆମେ ଶିଖୁଛୁ, ଆମେ ବହୁତ ସାରା ଆକ୍ଟିଭିଟିଜ୍ ବି କରୁଛୁ, ଲାଇକ୍ ଫାୟାରିଂ ବି କରୁଛୁ ଆଉ ସିପ୍ ଆକ୍ଟିଭିଟିଜ୍ ବହୁତ କିଛି କରୁଛୁ। ଆଉ ଆମେ ସବୁବେଳେ ଦେଖୁ କି ଆର୍ମି ମାନେ କି ନେଭି ମାନେ ସବୁ ମାନେ ନର୍ମାଲ ଲାଇଫ୍ରେ ଯେମିତି ଦେଖୁ କି ଆମକୁ ଲାଗେ କି ନର୍ମାଲ ଆମ ଭଳିଆ ହିଁ ଲାଇଫ୍ ବଞ୍ଚୁଛନ୍ତି, କିନ୍ତୁ ଆମେ ଯେତେବେଳେ ସେ ୟୁନିଫର୍ମ ପିନ୍ଧିକି ସେ ଜାଗାରେ ରହୁଛୁ, ଆମକୁ ଜଣାପଡ଼ୁଛି ତାଙ୍କ ଲାଇଫ୍ କେତେ କଷ୍ଟ ହେଇପାରେ। ତ ଆମେ ସେସବୁ ଶିଖୁଛୁ ଆଉ ଆମେ ଚେଷ୍ଟା କରୁଛୁ କି ଆମେ ଶିଖୁଛୁ, ବଡ଼ ହେଲେ ଭବିଷ୍ୟତରେ ଆମେ କେମିତି ଦେଶ ପାଇଁ ସବୁବେଳେ ଆମେ ରେଡ଼ି ରହିଥିବୁ, ଦେଶ ପାଇଁ ଯାହା ହେବ ଆମେ ପ୍ରାଣବଳ କରିକି ଦେଇପାରିବୁ।